ଆଜି ଆମେ ଯିବୁ। ଆଜି କାହିଁ ସ୍କୁଲକୁ ଜଲ୍ଦି ଆସିବା କାରଣ ତାର ଗୋଟେ ଟେଷ୍ଟ ଅଛି। ଆଜି ଗୋଟେ ଟେଷ୍ଟ ଦେବାକୁ ଯିବ। ଆଉ ଯେଉଁ ଟେଷ୍ଟ ମାନେ ନାଁ ଶୁଣିଲେ ମାନେ ଅଛ ଅଛଙ୍କ ହୋସ୍ ଉଡ଼ିଯାଏ। ଓକେ, ଆମେ ଯାଉଛୁ ବର୍ତ୍ତମାନ ଟେଷ୍ଟ ଦେବାକୁ। ଦୀପ ଅଛି, ଚଲାଉଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଟେଷ୍ଟ ଏମାନେ ଦେବାକୁ ଯିବେ ଏବେ ଯେ। ଆଜି ଦିନଟା ଏମିତି ଆରମ୍ଭ ହେଉଛି। ଏଇଟା ଦୀପ ସ୍କୁଲରୁ ଅଛୁ ଆମେ। ମୁଁ ଆଜି ଦୀପର ସ୍କୁଲରୁ ଆଜି ତାକୁ ଗୋଟେ ଜଲ୍ଦି ପିକଅପ୍ କରିବି। ତାର କାରଣ କ'ଣ ଆପଣମାନେ ଜାଣିବେ। ଏଇଟା ହେଉଛି ଦୀପର ସ୍କୁଲ। ଏଇଟା ଦୀପ ଠିଆ ହେଇଛି, ଆସିଗଲାଣି। ତାକୁ ପିକଅପ୍ କରିକି ନେଇକି ଯିବା। ତା ସ୍କୁଲ ସରିନି। ଆଜି ମୌସମ ପୁରା ଏକଦମ ବଢ଼ିଆ ଅଛି, ଖରା ପାଗ, ମାନେ ଖରା ମାନେ 14 ଡିଗ୍ରୀ, ପୁରା ଏକଦମ ବ୍ଲୁ ସ୍କାଏ, ମଝିରେ ଖଣ୍ଡେ ଖଣ୍ଡେ କ୍ଲାଉଡ୍ ଉଡ଼ୁଛନ୍ତି। ଫେବୃଆରୀ ମାସରେ ଯେଉଁଟା ବର୍ତ୍ତମାନ -4-5 ହେବା କଥା, ବର୍ତ୍ତମାନ +14। ଏକଦମ ପୁରା ବୋନସ୍ ଡିଲ୍ ଏ ବର୍ଷ ଅଛି, ବେଶୀ ଥଣ୍ଡା ନାହିଁ। ଆଜି ଆମେ ଯିବୁ। ଆଜି କାହିଁ ସ୍କୁଲକୁ ଜଲ୍ଦି ଆସିବା କାରଣ ତାର ଗୋଟେ ଟେଷ୍ଟ ଅଛି। ଆଜି ଗୋଟେ ଟେଷ୍ଟ ଦେବାକୁ ଯିବ। ଆଉ ଯେଉଁ ଟେଷ୍ଟ ମାନେ ନାଁ ଶୁଣିଲେ ମାନେ ଅଛ ଅଛଙ୍କ ହୋସ୍ ଉଡ଼ିଯାଏ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଟେଷ୍ଟ ଏଟା, ମ୍ୟାଥମେଟିକ୍ସ କି ଫିଜିକ୍ସ କି IIT entrance? ନାଇଁ, ସେମିତି କିଛି ନୁହଁ, ସେମିତି କିଛି ନୁହଁ। ସେକୁ ବି ଲୋକମାନେ ଆରାମସେ ଯାଉଛନ୍ତି, ପରୀକ୍ଷା ଦେଇକି ଆସୁଛନ୍ତି। କିନ୍ତୁ ଇଏ ଗୋଟେ ଟେଷ୍ଟ ଯାହା ଶୁଣିଲେ ଆପଣମାନେ ବହୁତ ଲୋକ ତ ନର୍ଭସ୍ ହେଇଯାଆନ୍ତି। ଆଉ ଦେଖିବେ, ଆପଣ ଦେଖନ୍ତୁ ଆମେ କେଉଁ ଟେଷ୍ଟକୁ ଯାଉଛୁ ବର୍ତ୍ତମାନ। ଓକେ, ଆମେ ଯାଉଛୁ ବର୍ତ୍ତମାନ ଟେଷ୍ଟ ଦେବାକୁ। ଦୀପ ଅଛି, ଚଲାଉଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଟେଷ୍ଟ ଏମାନେ ଦେବାକୁ ଯିବେ ଏବେ ଯେ। ଆମେ ବର୍ତ୍ତମାନ ଟେଷ୍ଟ ଦେବା ଆଗରୁ ଆମେ ଟିକେ ପ୍ରାକ୍ଟିସ୍ କରିବାକୁ ଯିବୁ। ଆଚ୍ଛା, ଆପଣ ବର୍ତ୍ତମାନ ମଧ୍ୟ ଆପଣ ଗେସ୍ କରିସାରିବେଣି। ଆଜ୍ଞା ହଁ, ଏଇଟା ହେଉଛି ରୋଡ଼ ଟେଷ୍ଟ। ଡ୍ରାଇଭିଂ ଲାଇସେନ୍ସ ପାଇଁ ରୋଡ଼ ଟେଷ୍ଟ ଦେବାକୁ ଯିବେ ବର୍ତ୍ତମାନ ଦୀପ ବାବୁ। ଗାଡ଼ି ଚଲେଇକି ଯାଉଛନ୍ତି। ଆମେ ଏଇଠି ଭାବିକି ଟିକେ ବୋଧେ ରହିକି କେଉଁଠି ଟିକେ ସେ କହୁଛି ତାର ବ୍ୟାକ୍ ପାର୍କିଂ, ପାରାଲାଲ ପାର୍କିଂ ଟିକେ ପ୍ରାକ୍ଟିସ୍ କରିଦେବ। ଦୀପ, ଏଇଠି ତ ରାଇଟ୍ ବୁଲେଇ ପାରିବୁ। ଏଇଠି ବୁଲେଇ ଦେ। ଏଇଠି ଆମେ ଆରି ଭିତରେ ସ୍ଲୋ ଲୋକ ଯାଉଛନ୍ତି। ହଁ, ଏଇଠି ବହୁତ ଗାଡ଼ି ଅଛି। ଏଇଠି ଆରାମସେ ପାର୍କିଂ ଶିଖିଦେବା ଏଇଠି ଆମେ। ଆଚ୍ଛା, ଆମେ ବର୍ତ୍ତମାନ ପାର୍କିଂ କରିବା ଏଇ କଳା ଆଉ ଏଇ ଯେଉଁ ବଡ଼ MUV ଭିତରେ। ଏଇଠି, ହଁ, ଏଇଠି ଗୋଟେ ପାର୍କିଂ ସେ କରିକି ଶିଖିବ। ବାସ୍, କେୟାରଫୁଲ୍, ସ୍ଲୋ, ୟେସ୍, ହଁ, ଠିକ୍ ଅଛି, ଏକଦମ ବଢ଼ିଆ। ସିଧା କରିଦେ ଗାଡ଼ି ଏଥର। ସିଧା କଲାବେଳେ ତୋର ଟିକେ ଅକଳିଆ ହେଉଛି, ଏପଟ ସେପଟ କରୁଛି। ଓକେ, ଠିକ୍ ଅଛି, ଚାଲ। ଏଇଠି ଗୋଟେ ରିଭର୍ସ ପାର୍କିଂ ଏଇଠି ପା, ଏଇଠି ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଚାଲ, ଏଇଠି ଏଇ ଲୋକଟା ବାହାରିବ ଏଇଠି। ଏଇଠି ଆମେ ରିଭର୍ସ ପାର୍କିଂ କରିବା। ଏଇଠି ଗୋଟେ ରିଭର୍ସ ପାର୍କିଂ ଟେଷ୍ଟ କରିବା ଏଠି ଗୋଟେ। ଓକେ, ବର୍ତ୍ତମାନ ସିଏ ହଁ ଯେଉଁ ଜାଗାରେ କରିବୁ ସେଇଟା ସେ ଜାଗା ପୁରା କ୍ରସ୍ କରିବୁ, ହେଲା। ନହେଲେ ଏଇଟା ଏଇ ସ୍ପଟ୍ ନେ, ନହେଲେ ତାହେଲେ ଏଇ ଗାଡ଼ିଟା କ୍ରସ୍ କରିବୁ, ହେଲା। ଏଇ ଗାଡ଼ିଟା କ୍ରସ୍ କରିବୁ। ହେଲେ ଯେଉଁ ଜାଗାରେ କରିବୁ, ରିଭର୍ସ ପାର୍କିଂ କରିବୁ, ସେ ଜାଗାଟା ଯେମିତି କ୍ରସ୍ କରିବୁ ପୁରା। ଆଉ ଟିକେ ଆଗକୁ ନେ, ଆଉ ଟିକେ ଆଗକୁ ନେ। ହଁ, ବାସ୍, ଏଥର ଚଲା। ହଁ, ସେପଟେ ବି ଦେଖେ, ଆଗରେ ବାଜିବ କି କ'ଣ। ଏପଟ ଦୁଇପଟ ମିରର ଦେଖିଥିବୁ। ଯଦିଓ କ୍ୟାମେରା ଆମର ଅଛି, କିନ୍ତୁ ସେ କ୍ୟାମେରା ବୋଧେ ଦେଖିବାର ଆଲାଉ ନାହିଁ। ତେଣୁ ଦୁଇପଟ ମିରର ଆଉ ଆଗ ଏଇ ମିରର ଦେଖିକିରି ତାକୁ କରିବାକୁ ପଡ଼ିବ। ଦୁଇପଟ ମିରର ଆଉ ସବୁବେଳେ ଏଇ ପଛକୁ ଦେଖିକି କରିବୁ। ଲାଗୁଛି ବଙ୍କା ହେଇଗଲା। ହଁ, ଆଗରୁ ନେଇ ସିଧା କରିଦେ ଯାଇକିରି, କିଛି ଅସୁବିଧା ନାହିଁ। ସେଠି କିଛି ନର୍ଭସ୍ ହେବା ନାହିଁ। ସେଠି ଯଦି ଭୁଲ ହେଲା ଆଉ ଥରେ କରେକ୍ଟ କରି କରିବୁ। ସେ ସେମିତି ନୁହଁ ଯେ ନା ନା ନା, ସେ ଗୋଟେ ଟ୍ରାଏଲ୍ ଫାଏଲ୍ କିଛି ନାହିଁ। ତ ଏପଟ ସେପଟ କରି ଆଗ ପଛ କରିକି ଆଡ଼ଜଷ୍ଟ କରିପାରିବ। ଓକେ, ପାର୍କିଂ ବ୍ରେକ୍ ପଡ଼ିଲା। ଓକେ, ତାହେଲେ ସେ ବର୍ତ୍ତମାନ ହେଇଗଲା ରିଭର୍ସ। Are okay now? ଆଉ ନର୍ଭସ୍ ନାହିଁ। ଓକେ, ବର୍ତ୍ତମାନ ଆମେ ଯିବୁ। ବର୍ତ୍ତମାନ ସେଇଠି ଆଉ ଘଣ୍ଟେ ଅଛି। ଯାଇକିରି ପଇସା ପତ୍ର ବି ଦରକାର, ପେମେଣ୍ଟ କରିକି ଟୋକେନ୍ ଫୋକେନ୍ ଆଣିକି ରେଡ଼ି ହେବାକୁ ପଡ଼ିବ। ସେ ତ 3:30 ଅଛି। ହଉ, ତାହେଲେ ଆମ ଆଉ ଜଲ୍ଦି ଚାଲ, ଆଉ 40-45 ମିନିଟ୍ସ ରହିଲା। ଏମିତି ହେଲେ ନର୍ଭସ୍ ହେବାର ନାହିଁ। ନର୍ଭସ୍ ହେଲେ ବି ଚଳିବ, ସମସ୍ତେ ନର୍ଭସ୍ ହୁଅନ୍ତି।
ମୁଁ ଯାହା ଦେଖିଛି, ଡ୍ରାଇଭିଂ ଟେଷ୍ଟ ଗଲାବେଳେ ସମସ୍ତଙ୍କୁ ଡର ମାଡ଼େ। ଆଉ ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବହୁତ ବଡ଼ ବଡ଼ ଲୋକ ବି ଗାଡ଼ି ଚଲେଇ କାହିଁକି ଆଣି ସେ ଡ୍ରାଇଭିଂ ଟେଷ୍ଟ ଦେଲାବେଳେ ତାଙ୍କୁ ଭାରି ଡର ମାଡ଼ିବ ତାଙ୍କୁ। ପହଞ୍ଚିଗଲୁ ଡ୍ରାଇଭିଂ ସେ ଇନଷ୍ଟ୍ରକ୍ସନ୍ ଅଫିସ୍ ପାଖରେ। ଡ୍ରାଇଭିଂ ଟେଷ୍ଟ ଯେଉଁଠି କରିବ ସେ ଅଫିସଟା ଏଇଠି। ଏଇଠି ନେଇକି ଏଇଠି ଲେଫ୍ଟ ବୁଲେଇ ସେଇପଟେ ଚାଲ, ଏ ଭିତରକୁ ନେଇକି ଚାଲ ସ୍ଲୋଲି, ଦେଖିକିରି ଗାଡ଼ି ଆଗରେ ଆଉଛି। ଚାଲ, ତାକୁ ଷ୍ଟପ୍ ଅଛି। ସ୍ଲୋଲି ସେଇଠି ଯାଇକି ସବା ଆଗରେ ରାଇଟ୍ ଟର୍ନ ନେବାକୁ ପଡ଼ିବ। ଏଇଠି ଗୋଟେ ଗ୍ରିଲ୍ ଆଣ୍ଡ ବାର୍ ତ ଆଗରୁ ନଥିଲା, ଏବେ କ'ଣ ଗୋଟେ ଖୋଲିଗଲାଣି। ଚାଲ, ତାପରେ ଲୋକକୁ କ୍ରସ୍ କରି ଚାଲ, ଟିକେ ରହିଯା ଏଇଠି। ଏଠି କନ୍ଦି ଭଳିଆ କରିଛନ୍ତି, ମାନେ ବିଲ୍ଡିଂର ପଛପଟେ ତାର ଅଫିସଟା। ଟିକେ କେୟାରଫୁଲ୍ ଯିବାକୁ ପଡ଼ିବ। ଏଇ ଜାଗାଟା ବି ଟିକେ କେୟାରଫୁଲ୍ ଯିବୁ, ଦେଖାଯାଉନି ଏଠି। ଏଇଠି ଚାଲ। ଏଇଠି ଚାଲିକିରି ଏଇ ଯେଉଁ ଡଷ୍ଟବିନ୍ଟା ଥୁଆ ହେଇଛି, ତା ସାଇଡ଼୍ରେ ସେଇ ଯେଉଁ ପାର୍କିଂ ଲୋକ ଠିଆ ହେଇନାହାନ୍ତି ସେଇଠି, ସେଇଠି ଗୋଟେ ପାର୍କିଂ କରିଦେ। ସେଇଠି ତ ତାର ଏଣ୍ଟ୍ରିଟା ଯାଇକିରି ସେମିତି ଆଗକୁ ଯାଇ ଚାଲ। ସେ ଲୋକ ଠିଆ ହେଇଛନ୍ତି ପାର୍କିଂ କରି। ଆଗକୁ ସେଇଠି କଲୁନି, ସେଇଠି ତ ଏଣ୍ଟ୍ରି କରିବ ଆଉ ପାର୍କିଂ।
ଇଏ ନମ୍ବର।
କୋଉଟା?
ନମ୍ବର।
ନମ୍ବର ଆଗକୁ ଚାଲ ଆହୁରି। ହଁ, ଏଇଠି ଅଛି। ଓକେ, ଏଇଠି କରିଦେ, ଏଇଠି କରିଦେ ତାହେଲେ, ଠିକ୍ ଅଛି। ନେକ୍ସଟ ଆକ୍ନଲେଜ୍। ଏଠି ସବୁ ଅଟୋମେଟିକ୍ ହେଇଯାଇଛି। ସବୁ ଡାଟା ଏଣ୍ଟ୍ରି କରିବ, ସେ ଟୋକେନ୍ ଦେଇଦେବ କି କଣ ତାର। ଓକେ, ଟୋକେନ୍ ବାହାରିଗଲା ତାର। ଓକେ, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଦୀପ ଅପେକ୍ଷା କରିଛି, ସେ ଡ୍ରାଇଭର ଇନଷ୍ଟ୍ରକ୍ଟର ଆସିବ, ତାକୁ ନେଇକି ଯିବ। ମୁଁ ଏଇଠି ତାକୁ ୱେଟ୍ କରିବି। ସେ ଲୋକ ଆସିକି କ'ଣ କରିବ, ସେ ଯିବେ ବୋଧେ ରୋଡ଼ ଟେଷ୍ଟ, ଡାଇରେକ୍ଟଲି ସେ ରୋଡ଼ରେ ଚଲେଇବ। ଓକେ, ତାକୁ ଥରେ ଦୀପ ଥରେ ଲାଷ୍ଟ ଇନଷ୍ଟ୍ରକ୍ସନ୍ ଦେଇଦେବା। ସୋ ବିଶେଷ ଏଠି ୟାଙ୍କର ମେନ୍ ଇଏ ହେଉଛି ସେଫ୍ଟି। ତେଣୁ ସବୁଠି ଯେଉଁଠି ଯିବ ସେଇଠି ଫାଷ୍ଟ ଯେତେ ଲେଫ୍ଟ ଟର୍ନ ରାଇଟ୍ ଟର୍ନ ନେଲା ବେଳକୁ ଇଣ୍ଡିକେଟର ଦେବ, ଆଉ ବ୍ଲାଇଣ୍ଡ ସ୍ପଟ୍ ଦେଖିବ, ରାଇଟ୍। ଆଉ ଦୀପ ଏଇ ଯେଉଁ ପାରାଲାଲ ପାର୍କିଂରେ ଏତେ ୱରିଡ୍ ହେବାର ନାହିଁ, ଆରାମସେ ସେଇଠି ଯେତେ ମାନେ ପାରାଲାଲ ପାର୍କିଂ ଧୀରେ କରିବୁ, କରିକିରି ଆରାମସେ ଦେଖିବୁ ଯେମିତି ଆଗ ଗାଡ଼ିର ବମ୍ପର ଦେଖାଯିବ। ଆଉ ସେ ଯେଉଁ ସାଇଡ଼୍ କର୍ଭ କେତେ ଛାଡ଼ିକି ରହିଛି, ସେମିତି ବିଶେଷ କିଛି ଇଏ ନାହିଁ। ଫୁଟେ ଆଉ ଦେଢ଼ ଫୁଟ ଏମିତି ନୁହଁ ଯେ ରାସ୍ତା ମଝିରେ ରହିବ, ତଥାପି ଫୁଟେ ଦେଢ଼ ଫୁଟରେ କିଛି ଅସୁବିଧା ନାହିଁ। ଆଉ ସାଙ୍ଗେ ସାଙ୍ଗେ ଯେଉଁଠି ପାର୍କିଂ ରଖିଲୁ ମାନେ ପାର୍କିଂ ଗିଅର ପଡ଼ିବ ସାଙ୍ଗେ ସାଙ୍ଗେ, ଡକିନ୍ ପାର୍କିଂ ଗିଅର ପକେଇବୁ, ତାର ପାର୍କିଂ ବ୍ରେକ୍ ଟାଣିବୁ, ତାର ଦେଖେଇବୁ ତାକୁ। ଓକେ, ଏନିୱେ ଚାଲ, ଅଲ୍ the best. ଆସିଗଲା, ବର୍ତ୍ତମାନ ଟେଷ୍ଟ ଆରମ୍ଭ ହେବ ତାର। ଓକେ, ବର୍ତ୍ତମାନ ଟାଇମ୍ ଆସିଗଲା, ଉତ୍କଣ୍ଠାର ଅନ୍ତ ହେଲା। ବର୍ତ୍ତମାନ ସେମାନେ ଯିବେ ରୋଡ଼ ଟେଷ୍ଟ ଦେବା ପାଇଁ। ଲେଡି ଇନଷ୍ଟ୍ରକ୍ଟର ଆସିଛି ତାର ଟେଷ୍ଟ ନେବା ପାଇଁ। ପ୍ରଥମେ କହିଲା left signal, right signal, horn ଏସବୁ ଚେକ୍ କରିବ। ତାପରେ ବର୍ତ୍ତମାନ ଗାଡ଼ି ଚଲେଇବାକୁ ଯିବେ। ଓକେ, ଟେଷ୍ଟ ଗାଡ଼ି ଚାଲିଲା। ବର୍ତ୍ତମାନ ଆମେ ଅପେକ୍ଷା କରିବା, ତେଣୁ ସେ ଆସିବା ଯାଏଁ ଆମେ ଏଠି ଅପେକ୍ଷା କରିବା। ଏଠି ୟାଙ୍କର ଯେଉଁ ଟେଷ୍ଟ ରହେ, ଏଥିରେ ସବୁ ମାନେ ୟାଙ୍କର ସେଫ୍ଟିଟା ହେଉଛି ମେନ୍। ତେଣୁ ସେ ଦେଖନ୍ତି ଗାଡ଼ି ଚଲେଇବାଟା ଏତେ ତାଙ୍କର ନାହିଁ, କାରଣ ସମସ୍ତେ ଜାଣନ୍ତି ଗାଡ଼ି ଚଲେଇଦେବେ। ଏଠି ତାଙ୍କର ତ ସବୁ ଅଟୋମେଟିକ୍ ଗିଅର। ତାଙ୍କର ମେନ୍ ଦେଖିବେ କ'ଣ ସବୁ ବ୍ଲାଇଣ୍ଡ ସ୍ପଟ୍ ଦେଖୁଛି ନା ନାହିଁ, ତାପରେ ଏ ଯେଉଁ ପାର୍କିଂ, ବ୍ୟାକ୍ ପାର୍କିଂ, ସାଇଡ଼୍ ଏସବୁ କରନ୍ତି। ଆଉ ଓଡ଼ିଶାରେ ଆମର ଭୁବନେଶ୍ୱରରେ ମୁଁ ଦେଇଥିଲି 2020 ମସିହାରେ ଥରେ। ସେଠି ସେ କ'ଣ ଗୋଟେ ଏସ୍ ଭଳିଆ ଅଛି, ଆଗକୁ ଯିବ ସିଧା ଚଲେଇକି ପୁଣି ପଛେ ପଛେ ଆସିବ। ତାପରେ ଗୋଟେ ଅଛି, ଗୋଟେ ଢିପ ଭଳିଆ ଅଛି, ତା ଉପରେ ଚଢ଼େଇକି ନେବ। ସେ ଢିପଟା ତ ଜଣାପଡ଼ୁଛି କାହିଁ ଅଛି ଯେ, କାରଣ ଲୋକ ସବୁ ପାହାଡ଼ ଫାହାଡ଼ ଯିଏ ଚଲେଇବାକୁ ଯିବ ସେ ଉଠେଇ ପାରିବ କି ନାହିଁ, କାରଣ କ୍ଲଚ୍ ଗାଡ଼ି ସେଠିକାର ୟୁଜ୍ କରନ୍ତି। କିନ୍ତୁ ଏ ଯେଉଁ ପଛକୁ ବ୍ୟାକ୍ କରିକି ଏତେ ଲମ୍ବା ଏସ୍ରେ ଆସନ୍ତି, ମୁଁ ଜାଣିପାରୁନା କାହିଁକି ଏତେ ସମୟ କରନ୍ତି ଏମିତି। ମୁଁ 15-16 ବର୍ଷ ଗାଡ଼ି ଚଲେଇଲିଣି ଆଜି ପର୍ଯ୍ୟନ୍ତ, କି 15 ବର୍ଷ କ'ଣ, ପାଖାପାଖି 18-20 ବର୍ଷ ହେଲାଣି, ଏମିତି କେବେ ଗୋଟେ ସିନାରିଓ ଆସିନି ଯେଉଁଠି ମୋତେ ଏତେ ବାଟ କଣ୍ଟିନ୍ୟୁଅସଲି ପଛକୁ ବ୍ୟାକ୍ କରି ନେବାର ଅଛି। ଜେନେରାଲି ଲୋକ ବ୍ୟାକ୍ କରନ୍ତି ଗାଡ଼ିଟା ବାହାର କରିବା ପାଇଁ କି କେଉଁଠି ଗୋଟେ ପୁରେଇବା ପାଇଁ କି ଆଡ଼ଜଷ୍ଟ କରିବା ପାଇଁ। ସେଠି ଗୋଟେ ପ୍ରାୟ ବହୁତ ଲୋକ ଦେଖିଛି, ସେଇ ବ୍ୟାକ୍ ନେବାରେ ହିଁ ଏତେ ଲମ୍ବାରେ ତାଙ୍କର ସେଇଠି ଫେଲ୍ ମାରିଯାଆନ୍ତି। ତେଣୁ ଏନିୱେ ଦେଖିବା, ଅପେକ୍ଷା କରିବା ଦୀପର କ'ଣ ହେଉଛି। ଆଉ ସେ 5-7 ମିନିଟ୍ ଆସିଯିବ, ଅଳ୍ପ ବାଟ, ଗୋଟେ ଦେଢ଼ କିଲୋମିଟର ନେବ। ଗୋଟେ ପାରାଲାଲ ପାର୍କିଂ, ଗୋଟେ ବ୍ୟାକ୍ ପାର୍କିଂ କରି ଆଣି ପୁଣି ପହଞ୍ଚେଇ ଦେବ। ଲାଗୁଛି ଦୀପ ଆସିଗଲାଣି। ମୁଁ ଆଉ ଟିକେ ପଳେଇଥିଲି ବାହାରେ ୱାସରୁମ୍କୁ, ସେଠି ସେ ଆସିଗଲା। ତାକୁ ଗୋଟେ ବ୍ୟାକ୍ ପାର୍କିଂ କରିବାକୁ କହିଛି, ସେ ଗୋଟେ ବ୍ୟାକ୍ ପାର୍କିଂ ଏଠି କରି ରଖୁଛି। ଯିବା ତା କତିକି।
କ'ଣ ହେଲା? ଏତେ ଜଲ୍ଦି ଆସିବ ବୋଲି ମୁଁ ଆଶା କରିନଥିଲି। ବହୁତ ଦୂର ସର୍ଟ ରେଟ୍ ଦେଇକି ଆସିଛି। ଓକେ, ପୁଣି ବୋଧେ ବାହାରିଲା ବୋଧେ, ନା ଗୋଟେ ଆଡ଼ଜଷ୍ଟ କରୁଛି କ'ଣ ସେ ଆଉ ଗୋଟେ ପୁଣି। ଆଚ୍ଛା, ଏଇଟା ଗୋଟେ ବ୍ୟାକ୍ ପାର୍କିଂ କରେଇଲା, ତାପରେ ଗୋଟେ ସିଧା ପାର୍କିଂ ରଖିବ ସେ। ଏଇଠି ସେ ରଖୁଛି। ଦୀପ, କ'ଣ ହେଲା? ପାସ୍! ଆରେ ବାह, କଂଗ୍ରାଚୁଲେସନ୍। ଥରକରେ କେତେ ଟେନସନ୍ ଥିଲା ଟୋକାର, ଏକଦମ ପୁରା ନର୍ଭସରେ ହାଲତ ଖରାପ ହେଇଥିଲା। ମୁଁ କହୁଛି ବହୁତ ଇଜି। ଏତେ ଜଲ୍ଦି କେମିତି ହେଇଗଲା ବୋଲ?
ଏ ପାଖରେ ଗଲା, ବୁଲିକି ଆସିଲା।
ପାଖରେ ବୁଲେଇ ଆଇଲ। ଆଉ ଚାଲ, ଆଉ ତ ଲକ୍ କରି ଚାଲ। ତାକୁ କ'ଣ କରିବ କହିଲା? ଗାଡ଼ି ଲକ୍ କରିକି ଚାଲ ତାକୁ। ଓକେ, ଭଲ ହେଲା। ଏତେ ପ୍ରକାର ବହୁତ ବଡ଼ ଉତ୍କଣ୍ଠାର ଅନ୍ତ ଘଟିଲା। ଏତେ ସବୁ ସସ୍ପେନ୍ସ ଥିଲା। ଆଚ୍ଛା ଦୀପ, ସବୁ କ'ଣ କେମିତି ସେ ଟେଷ୍ଟ କରାଇଲା, କ'ଣ କଲା ସେ?
ମେନ୍ ରୋଡ ଗଲା, ତାପରେ ନେବରହୁଡ ଭିତରୁ ଗଲା।
ହୁଁ, ନେବରହୁଡ ଭିତରେ ଗଲା, ଏଇ ଯୋଉ ଇଏ କଲୋନୀ ଭିତରୁ ଯାଇକିରି।
ହଁ, ସେ ବୁଲିକି ଆସିଲୁ। ତାପରେ ସେଠି ଗୋଟେ ସାଇଡରେ ଅଟକିଲା, ପଚାରିଲା, ଯଦି ସାଇଡରେ ପାର୍କିଂ କରିଛ ତାହେଲେ ଯଦି କର୍ ଥିବ ତମେ କୋଉ ପଟେ ହ୍ୱିଲଟା ଟର୍ନ କରିବ।
ହଁ, ହଉ, ସେଟା ପଚାରିଲା, ସେ କୋଶ୍ଚିନ୍ ପଚାରିଲା ବି?
ହଁ।
ଆଚ୍ଛା।
କୋଶ୍ଚିନ୍ ପଚାରିଲା, ତାଙ୍କ ହ୍ୱିଲଟା ବୁଲେଇ ଦେଖାଥିଲା।
ଦେଖେଇବାର ଥିଲା। ଆଚ୍ଛା, ଆଉ ପାରାଲାଲ ପାର୍କିଂ କରେଇଲା?
ପାରାଲାଲ ପାର୍କିଂ କରାଇଲା।
ଆଉ?
ବ୍ୟାକ୍ ପାର୍କିଂ ଆଉ ଫ୍ରଣ୍ଟ।
ଆଚ୍ଛା, ବ୍ୟାକ୍ ପାର୍କିଂ। ଆଚ୍ଛା, ଆଉ ଥ୍ରୀ ପଏଣ୍ଟ ଟର୍ନଟା କଲା।
3 point turn.
Okay, ହଁ, ଠିକ୍ ଅଛି। ଓକେ, ଖାଲି ସିଏ ତ ନର୍ଭସ୍ ନଥିଲା, ମୁଁ ବି ଟିକେ ଟିକେ ଥିଲି ନର୍ଭସ୍। ମୋତେ ଲାଗୁଥିଲା ଡାଉଟ୍, ତଥାପି ମୋର କନଫିଡେନ୍ସ ଥିଲା। ସେ ତ ଚଲେଇଲାଣି 300-400 କିଲୋମିଟର ଖଣ୍ଡେ। ଯାହା ହଉ, ପାସ୍ ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବାଟରେ କ'ଣ ଗୋଟେ କଫି ଫଫି ପିଇକିରି ଯିବୁ। ଆଉ ପୁଣି କେତେବେଳେ ପରେ ଦେଖାହେବ। ରହୁଛି ବର୍ତ୍ତମାନ ପାଇଁ।